ନବରଙ୍ଗପୁର ସହରରେ ଛୁରାମାଡ଼। ଦୁର୍ଗା ମାଙ୍କ ଭସାଣି ବେଳେ ସହର ମଧ୍ୟରେ ଥିବା ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ସହରର ଦୁଇ ଗୋଷ୍ଠୀ ମଧ୍ୟରେ ବିଳମ୍ବିତ ରାତିରେ ଗଣ୍ଡଗୋଳ ହୋଇଥିଲା। ତେବେ ଗଣ୍ଡଗୋଳ ପରେ ଅନ୍ୟ ଗୋଟିଏ ଗୋଷ୍ଠୀର ସହରରେ ବଡ଼ ହରିଜନ ସାହି, ହରିଜନ ସାହି, ନୂଆବନ୍ଧ ସାହି, ସୌରା ସାହିର ଯୁବକଙ୍କ ସହ ଦଣ୍ଡାସି ସାହିର ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ତେବେ ଗଣ୍ଡଗୋଳରେ ଦଣ୍ଡାସି ସାହିର ଦୁଇ ନାବାଳକ ତେଜାବ ହରିଜନ, କିରଣ ଗଦବାଙ୍କୁ ଛୁରାମାଡ଼ ହେବା ଫଳରେ ଉଭୟ ଗୁରୁତର ହୋଇପଡ଼ିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଇସିୟୁରେ ଜଣେ ନାବାଳକ କିରଣ ଗଦବାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ନାବାଳକ ତେଜାବ ହରିଜନ ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ନବରଙ୍ଗପୁର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଗୋଷ୍ଠୀର କିଛି ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏତଲା ଦାୟର ହେବା ପରେ ଅଭିଯୋଗ ଆଧାରରେ ତଦନ୍ତ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ କରାଯାଇ ଘଟଣା ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା ସୂଚନା ଦେଇଛନ୍ତି। ଘଟଣାରେ 6ରୁ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
କାଲି ରାତିରେ ପାଖାପାଖି ରାତି 10ଟା ପ୍ରାୟ ସମୟରେ ଗୋଟେ ଘଟଣା ହେଇଛି। ଗୋଟେ କିଛି ପିଲା, ଦୁଇ ଜଣ ପିଲାକୁ ଆମର ମ୍ୟୁନିସିପାଲିଟି ଅଫିସ୍ ପାଖରେ ତାଙ୍କୁ ଛୁରୀରେ ଆସଲ୍ଟ କରିଥିଲେ। ସେ ତାଙ୍କୁ ଆମେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ପଠେଇଲୁ। ମେଡ଼ିକାଲ ପଠେଇଲା ବେଳକୁ ଜଣେ ପିଲାର ଟ୍ରିଟମେଣ୍ଟ ସମୟରେ ମେଡ଼ିକାଲରେ ମୃତ୍ୟୁ ହେଇଛି, ଆଉ ଜଣେ ଟ୍ରିଟମେଣ୍ଟ ହେଉଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ। ସେମାନେ ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ରିପୋର୍ଟ ଦେଲେ କାର ନାଁରେ ଦେଉଛନ୍ତି, ସେ ଅନୁସାରେ ଇନଭେଷ୍ଟିଗେସନ୍ କରି ଆମେ ମୁଦଲାମାନଙ୍କୁ ଧରିବୁ।
କେତେ ଜଣଙ୍କୁ ଅଟକ ରଖାଯାଇଛି?
ଆମେ ରଖିଛୁ ସନ୍ଦେହରେ 6-7 ଜଣଙ୍କୁ ରଖିଛୁ ଏମିତି ଆଉ ସନ୍ଦେହରେ।
ମେଡ଼ିକାଲରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି କ'ଣ, ପୋଲିସ କେମିତି?
ହଁ, ପୋଲିସ ଅଛି, ତାଙ୍କର ଏଇଟା ଅଛି, ରିପୋର୍ଟ ଦିଅନ୍ତୁ, ଆମେ legal action as per law ଯାହା କରିବା କଥା କରିବୁ ଆମେ।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।